କୁଆପଶି ମଙ୍ଗଳପୁରରେ କାଉଡ଼ିଆ ସଂଘ ପକ୍ଷରୁ ପ୍ରସାଦ ବଣ୍ଟନ। ପାଟନା ବ୍ଲକ ଅନ୍ତର୍ଗତ ଜାତୀୟ ରାଜପଥ 220 ନମ୍ବର ନିକଟରେ କୁଆପଶି ମଙ୍ଗଳପୁର କାଉଡ଼ିଆ ସଂଘ ପକ୍ଷରୁ କାଉଡ଼ିଆଙ୍କୁ ପ୍ରସାଦ ବଣ୍ଟନ କରାଯାଇଛି। ପୁଣ୍ୟତୋୟା ବୈତରଣୀ ନଦୀରୁ ଜଳ ନେଇ ବାବା ଚନ୍ଦ୍ରଶେଖର ଦେବ, କପିଳାସ, ପୁରୀର ଲୋକନାଥ ପୀଠ, ବାରହାଟିପୁରାର ନୀଳକଣ୍ଠେଶ୍ୱର, ଲିଙ୍ଗରାଜ ରାଜ ବାବା ଆଖଣ୍ଡଳମଣି ତଥା ବିଭିନ୍ନ ଜାଗାରୁ ଆସୁଥିବା କାଉଡ଼ିଆମାନଙ୍କୁ ଅନ୍ନ ପ୍ରସାଦ ବଣ୍ଟନ କରାଯିବା ସହିତ ସେମାନଙ୍କର ରହଣି ସହିତ ପଦସେବାର ବ୍ୟବସ୍ଥା କରାଯାଇଥିଲା। କୁଆପଶି ମଙ୍ଗଳପୁର କାଉଡ଼ିଆ ସଂଘର ମୋହନ ସୁନ୍ଦର ମହାନ୍ତ, ବିଶ୍ୱନାଥ ମହାନ୍ତ, ସୁଜିତ କୁମାର ଦାସ, ପବିତ୍ର ମହାନ୍ତ, ତରଣୀସେନ ମହାନ୍ତ, ଭରତ ମହାନ୍ତ, ଅର୍ଜୁନ ମହାନ୍ତ, ପରେଶ ମହାନ୍ତ, ଗୌତମ ସେଠୀ, ଜଗବନ୍ଧୁ ସେଠୀ, ପ୍ରହ୍ଲାଦ ମହାନ୍ତ, ଦୀନବନ୍ଧୁ ମହାନ୍ତ, ଲିପୁନ ମହାନ୍ତ, ପବନା ମହାନ୍ତ, ଅଜୟ ମହାନ୍ତ, ଦୀପୁ ମହାନ୍ତ, ମୁନୁ ମହାନ୍ତ, ବ୍ରଜ ସେଠୀ, ବୁଲୁ ସେଠୀ, ବଣ୍ଟି ଗାଙ୍ଗୁଲି, ଅଜୟ ମହାନ୍ତ, ସିପୁନ ମହାନ୍ତ ପ୍ରମୁଖ ଉପସ୍ଥିତ ଥିଲେ। ରଞ୍ଜନ ବାରିଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ସାର୍, ଆପଣଙ୍କ ପରିଚୟ?
ମୁଁ ମଙ୍ଗଳପୁରରୁ ଅର୍ଜୁନ ମହାନ୍ତ କହୁଥିଲି। ଆମେ କୁଆପଶି ମଙ୍ଗଳପୁରର କମିଟି ପିଲା, ଆଉ ଆମେ ବୋଲବମ୍ ପାଇଁ କାଉଡ଼ିଆ ପିଲା ପାଇଁ ସବୁ ପରିଶ୍ରମ କରିକି ସବୁ କରା ଚାଲିଛି। ଯେଉଁ ପ୍ରତି ଡାଲମା ଖିଚଡ଼ି ଚାଲିଛି।
ଆଉ ସାର୍, ଆପଣଙ୍କର ଏ ଅନୁଷ୍ଠାନ କେତେ ବର୍ଷ ହେଲାଣି?
ଆମର ଅନୁଷ୍ଠାନ ତ ଆଗରୁ ଚାଲିଥିଲା, ତଥାପି ଲକଡାଉନ୍ ପାଇଁ ବନ୍ଦ ଥିଲା। ଏବେ ବି 3 ବର୍ଷ ହେଲା ଚାଲିଛି।
ଆଉ ସାର୍, ପାଖରେ ତ ପୁଣ୍ୟତୋୟା ବୈତରଣୀ ଅଛି, ଯାହାକୁ କୁହନ୍ତି ଗଙ୍ଗାଙ୍କ ବଡ଼ ଭଉଣୀ। ଏଇଠୁ ଜଳ ନେଇକି ପୁରୀ ଲୋକନାଥ, କପିଳାସ, ଆଖଣ୍ଡଳମଣି ଆଉ ଲୋକ ଯାଉଛନ୍ତି।
ହଁ, ଏଠୁ ପାଣି ଉଠେଇକି ସବୁ ଯାଉଛନ୍ତି ଆଜ୍ଞା। ଏଠୁ ପାଣି ବୈତରଣୀରୁ ଉଠେଇକି ଯାଉଛନ୍ତି ବାରାଟି ପୁରା, ତାରାତାରିଣୀ ବି ଯାଉଛନ୍ତି ଲୋକ, ପୁରୀ ବି ଯାଉଛନ୍ତି, ସବୁ ଯାଉଛନ୍ତି। କିନ୍ତୁ ଏଠି
ଯାହା ହଉ, ଆପଣମାନେ ଗୋଟେ ଭଲ ଇଏ କରିଛନ୍ତି ଆଜ୍ଞା। ତା ବାବଦରେ କ'ଣ କହିବେ ସାର୍?
ଏଇ ଚାଲିଛି ସବୁ କାଉଡ଼ିଆ ପାଇଁ ଆଜ୍ଞା। ଯେତେ କାଉଡ଼ିଆ ଆସିବେ ଆମର ସବୁ ଭଲ, ଯେତେ ଯେଉଁ ସମ୍ପୂର୍ଣ୍ଣ ହେବ ଭଲ, ଆମର ପାଇଁ ଖୁସି। ସେଥିପାଇଁ ଆମେ ଇଏ ସବୁ ଆଜି କମିଟି ପିଲା ସବୁ ଖୁସିରେ ଅଛୁ।